କଣ ପାଇଁ ଝାଳ ପକଉଛ ହଉଛ? କୁଆଡେ ବାହାରିଲ କି?
ଆରେ, ମୁଁ କଣ କହୁଥିଲି କି, ବଜାର ଯାଉଛି, ମାଛ ଫାଛ ଟିକେ, ପନିପରିବା ଟିକେ।
କଣ କହିଲ? ବଜାର ବାହାରିଛ, ପୁଣି ବିନା ମାସ୍କରେ? କିନ୍ତୁ ଏବେ 20 ଦିନ ହେବ କରୋନାରୁ ଭଲ ହେଇକି ଆସିଛ, ପୁଣି ବିନା ମାସ୍କ ବଜାର ବାହାରିଲ?
ତମେ ବୁଝିଲ, ତମେ କୋଉ ଯୁଗ ଲୋକ କିଏ? ତମେ ଟିଭି ଦେଖୁନ କି? ପେପର ପଢୁନ କି? ଆଉ କରୋନା ଅଛି? ଆଗରୁ ପୁରା 4000 5000 ଦିନ କରୋନା ରୋଗୀ ବାହାରୁଥିଲେ, ଏବେ ଦିନ 400 500 ହେଲାଣି। କରୋନା ଏକଦମ କମିଗଲାଣି। ଆଉ ଗୋଟେ କଥା ଜାଣିଛ ନାଇଁ, ଯାହାକୁ ଥରେ କରୋନା ହୁଏ ତାକୁ ଦ୍ୱିତୀୟ ଥର ଜମା କରୋନା ହୁଏନି। ହେ, ତମେ ତମର ଥାଅ, ମୁଁ ମୋର ଯାଉଛି। ବାପା ବାପା ନା କଦଳୀ ଚୋପା, ତମ ମା ପୁଅ ଦିଟା ଜୀବନ ସାର ପତ୍ର ଏମିତି ବାନ୍ଧିକି ରଖିଥାଅ, ମୁଁ ମୋର ଚାଲିଲି। ହେ, ମୁଣ୍ଡ ଖରାପ କରୁଛନ୍ତି।
ରାଧେ ରାଧେ। ମୁଁ ଭାବୁଥିଲି ଯମରେ ଅଧେକୁ କରୋନାର ଅଧେ, ଏଇଠି ତ କିଏ କିଛି ମିଳୁନାହାନ୍ତି। ଏଇ ବେପାରଟା ଫୁଲ ମାନ୍ଦା। ସେ ଯମ ବୁଢା ଆସିଲେ ମୋ ଚାକିରି ଖାଇବ।
ଚିତ୍ରଗୁପ୍ତ, କୁହ, ମର୍ତ୍ତ୍ୟ ଲୋକର କି ସମ୍ବାଦ? ଖୋଲ ତୁମର ପାଞ୍ଜିକା ଆଉ କୁହ, ଆଜି ମର୍ତ୍ତ୍ୟ ଲୋକରେ କାହାର ମୃତ୍ୟୁ ଯୋଗ ଅଛି? ଏ ଯମରାଜର ହେବ କିଏ ପ୍ରଥମ ଶିକାର?
ମଣିମା, ଆଜି ବି ଲିଷ୍ଟରେ କାହା ନାଁ ନାହିଁ। କଣ ହେଇଛି କେଜାଣି, କେହି ତ ମରୁନାହାନ୍ତି ଆଉ।
ଚିତ୍ରଗୁପ୍ତ, କଣ କହିଲ? ମର୍ତ୍ତ୍ୟ ଲୋକରେ କଣ ଅସୁବିଧା ହୋଇଛି ନା କଣ? ନା ମର୍ତ୍ତ୍ୟ ଲୋକର ମଣିଷମାନେ ଅମର ବର ପାଇଗଲେ? କାହିଁକି ଦିନକୁ ଦିନ ମୃତ୍ୟୁ ସଂଖ୍ୟା କମି କମି ଆସୁଛି? ତୁମେ ଏ ସମ୍ପର୍କରେ କଣ କରୋନା ସହିତ ଯୋଗାଯୋଗ କରିନାହ?
ଏଇ ମଣିମା, କରିଥିଲି ଯେ ସେ କରୋନା କଥା ନ କହିଲେ ଭଲ। କେତେବେଳେ not reachable ତ କେତେବେଳେ ସୁଇଚ ଅଫ୍, ଆଉ କେତେବେଳେ ରିଙ୍ଗ ହେଇ ହେଇ କଟି ଯାଉଛି। ମତେ ଲାଗୁଛି ସିଏ ବି ମୋ ଭଳିଆ ଆପଣ ଡରି ଯାଉଛି।
ଆଚ୍ଛା, ତୁମେ ଏବେ କରୋନାର ନମ୍ବର ଦେଲ, ମୁଁ ତାକୁ କଲ୍ କରିବି।
ଏଇ ଲେଖୁନାହାନ୍ତି, ଶୂନ ଶୂନ, ଆଘରେ ଶୂନ, ପଛରେ ଶୂନ, ଚାରିଆଡେ ଖାଲି ଶୂନ ଶୂନ ଶୂନ।
କରୋନା, ମୁଁ ଯମରାଜ କହୁଛି। କଣ ହେଇଛି ତୁମର ଅସୁବିଧା? କାହିଁକି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା କମି କମି ଆସୁଛି, ଆଉ ଯାହା ବି ଆକ୍ରାନ୍ତ ହଉଛନ୍ତି ମୃତ୍ୟୁ ସଂଖ୍ୟା କମି କମି ଆସୁଛି? କଣ କହିଲ? କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶିକି ମିଳିତ ଯୋଜନା ପ୍ରଣୟନ କରିଛନ୍ତି, କରୋନା ହଟାଇ ଦେବେ? ମୁଁ ଦେଖୁଛି ଏ ଯମରାଜ ଥିଲା ପର୍ଯ୍ୟନ୍ତ କିଏ ମୃତ୍ୟୁ ସଂଖ୍ୟା କମେଇ ଦଉଛି। ଚିତ୍ରଗୁପ୍ତ, ଆମର ମର୍ତ୍ତ୍ୟ ଲୋକକୁ ଯିବା ପାଇଁ ତୁମେ ପ୍ରସ୍ତୁତି ଆରମ୍ଭ କର।
ଆଜ୍ଞା ସାର୍।
ସରି ଡାର୍ଲିଂ, ଆସିବାରେ ଟିକେ ଲେଟ୍ ହେଇଗଲା।
କିଛି ଶୁଣିବିନି। ଟିକେ ଲେଟ୍ ହେଇଗଲା? ଦିନେ ନୁହେଁ କି ମାସେ ନୁହେଁ, 8 ମାସ। ତୁମ ବିନା କେମିତି ଅଛି କେବେ ଭାବି ପାରୁଛ? ଆଉ ଆଜି ଭଳି ଦିନରେ ବି ଲେଟ୍।
ଆରେ ବାବା, ବୁଝିବାକୁ ଚେଷ୍ଟା କର। ତମେ ତ ଜାଣିଛ, ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ କରୋନା ପାଇଁ କେତେବେଳେ ଲକଡାଉନ ତ କେତେବେଳେ ସଟଡାଉନ ଲାଗି ରହିଛି। ଆଉ ତାପରେ ମୋର ଡ୍ୟୁଟି, ଆଉ ତମେ ଭଲ ଭାବରେ ଜାଣିଛ ମୋ କର୍ତ୍ତବ୍ୟରେ ମୁଁ କେବେ ବି ଅବହେଳା କରେନି। ଆଉ ବହୁତ କଷ୍ଟରେ ଗୋଟେ ଦିନ ସମୟ କାଢି ବାସ୍ ତମରି ପାଖକୁ ଆସିଛି, ଆଉ ଆଜି ଭଳି ଦିନରେ ବି ତମର ଏତେ ଅଭିମାନ। ହଉ ହେଲା, ଦେଖ, କାନ ଧରୁଛି, ଏବେ ତ ଚାହିଁକି ଟିକେ ହସିଦିଅ।
ହଁ ହେଲା, ତୁମ କଥା ମାନି ମୁଁ ମୋର ସବୁ ରାଗ ଅଭିମାନ ଭୁଲିଗଲି। ଏତେ ଦିନ ପରେ ଆସିଛ, ଏତେ ଦୂରରେ କଣ ଠିଆ ହେଇଛ ଯେ? ତୁମ ଛାତିରେ ଟିକେ ମୁଣ୍ଡ ରଖିଦେଲେ ସବୁ ଦୁଃଖ କଷ୍ଟ ଭୁଲିଯିବି। ମତେ ଟିକେ କୋଳେଇ ନିଅ ପ୍ଲିଜ। ଆସ ନା ପ୍ଲିଜ, ଆସ ନା।
ରହିଯାଅ। ସରି ପ୍ରିୟା, ମତେ ଭୁଲ ବୁଝିବନି।
ଏବେ ବି କରୋନାର ପ୍ରଭାବ କମିନି। ଆମକୁ ସରକାରଙ୍କର କିଛି ନୀତି ନିୟମ ଓ ସୋସିଆଲ ଡିଷ୍ଟାନ୍ସିଂ ମାନି ଚଳିବାକୁ ପଡ଼ିବ। ଆଉ ହଁ, ଦେଖିବ, ଦିନେ ନା ଦିନେ ଆମ ରାଜ୍ୟ କରୋନା ମୁକ୍ତ ହୋଇଯିବ। ଆଉ ମୁଁ କଥା ଦଉଛି, ତାପରେ ଆମର ମିଳନ ନିଶ୍ଚିନ୍ତ ହେଇପାରିବ।
ଥାଉ।
ପ୍ରିୟା।
ଦରକାର ନାହିଁ ତୁମର ଏ ମିଛ ଭଲ ପାଇବା। ମୁଁ ଠିକ ଜାଣିଛି, ତୁମେ ମତେ ଆଉ ପୂର୍ବ ଭଳି ଭଲ ପାଉନ।
ନାଇଁ ପ୍ରିୟା।
କରୋନାର ବାହାନା ଦେଖି ତୁମେ ମୋ ଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛ। ଆଜି ଆମ ଭଲ ପାଇବା ଆଗରେ କରୋନା ଏତେ ବଡ଼ ହେଇଗଲା ଯେ ତୁମେ ମୋ ପାଖକୁ ଆସିବା ପାଇଁ ମନା କରୁଛ।
କାନ୍ଦନି ପ୍ରିୟା।
ଠିକ ଅଛି, ଠିକ ଅଛି। ଆଜିଠୁ ତୁମର ମୋର ସମ୍ପର୍କ ସବୁଦିନ ପାଇଁ ଶେଷ।
ପ୍ରିୟା।
କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ। ନୀରବ ରହିଛି ହୃଦୟ ଲୋ ମୋର, ନିଗାଡ଼ି ଦଉଛି ଆଖି ଲୁହ ମୋର। ତତେ ଲୋ ଦେଖୁଛି ଖାଲି ସେ ଲୁହ ଭିତରେ, କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ। କିଛି ଲୁହ ଝରିଥିଲା ଖୁସିରେ ତତେ ପାଇ।
କେମିତିକା ଲୋକ କେଜାଣି, ଯେତେ କହିଲେ କଥା ଶୁଣିଲେ ନା ମାନିଲେ। ଏ ବିନା ମାସ୍କରେ ବଜାର ଘାଟ ବୁଲିଲେ। ଏଇ 8 ଦିନ ହବ ଜର ହେଲାଣି ଯେ କେତେ କହି କହି ତାଙ୍କୁ ଟିକେ ଡାକ୍ତରଖାନା ପଠେଇଲି। ଯାହା ବି ହଉ ଠାକୁରେ, ତାଙ୍କ କରୋନା ରିପୋର୍ଟଟା ନେଗେଟିଭ ଆସୁ ପ୍ରଭୁ, ନେଗେଟିଭ ଆସୁ।
ବୋଉ, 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 ହସ୍ପିଟାଲରୁ ଫୋନ୍ ଆସିଥିଲା। ବାପାଙ୍କର ପୁଣି ଥରେ କରୋନା ପଜିଟିଭ ହେଇଛି। ଆଉ ତାଙ୍କୁ ଖଣ୍ଡପଡ଼ା କୋଭିଡ କେୟାର ନେଇଯାଇଛନ୍ତି। ଆଉ ଡାକ୍ତର ବାବୁ କହୁଥିଲେ କହୁଥିଲେ ବାପାଙ୍କ ଦେହ ଟିକେ ସିରିୟସ୍ ଅଛି।
କଣ କହୁଥିଲେ? ହେ ଭଗବାନ, ମୁଁ ଏ କଣ ଶୁଣୁଛି ପ୍ରଭୁ?
ବୋଉ।
ମୁଁ ଏ କଣ ଶୁଣୁଛି? ବର୍ଷ ବର୍ଷ ଧରି କେତେ ପୂଜା ପାଠ କରୁଥିଲି, କଣ ଏଇ ଦିନ ଦେଖିବାକୁ? ଯାହା ବି ହେଉ ଠାକୁରେ, ତାଙ୍କୁ ଭଲ କରି ଭଲରେ ଭଲରେ ଘରକୁ ଫେରେଇ ଆଣ ପ୍ରଭୁ, ଘରକୁ ଫେରେଇ ଆଣ। ମୋ ଶଙ୍ଖା ସିନ୍ଦୁର, ତୁମେ ସାହା ହୁଅ ଠାକୁରେ, ତୁମେ ସାହା ହୁଅ।
ବାଉଁଶ ଥିବ ଯେ ବଇଁଶୀ ବାଜିବ, ତୁ ନାମ ନେଲୁ ରେ ଦନେଇ, ନାମଟା ନେ, ତତେ କୋଉ କରୋନା ଯୋଦ୍ଧା ବଞ୍ଚେଇବ ମୁଁ ଦେଖିବିନି କି?
ଯାହା ହେଉ, ଭଗବାନଙ୍କ ଦୟାରୁ ଆଜି ମୁଁ 10 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରୁଛି। ମୋର ତ ବଞ୍ଚିବାର ଆଶା ହିଁ ନଥିଲା। ଆରେ, ମୁଁ ଏ କ'ଣ କହୁଛି? ଭଗବାନ, ହଁ, ଠିକ୍ ଠିକ୍ ଠିକ୍, ଏହିମାନେ ହିଁ ପ୍ରକୃତ ଭଗବାନ। ଆମେ ଆଗରୁ ଶୁଣିଛୁ, ପଢ଼ିଛୁ, ହେଲେ ପ୍ରକୃତ ଭଗବାନଙ୍କୁ କେବେ ଦେଖିନୁ। ହେଲେ ମୁଁ ଏଠି ଆସି ପ୍ରକୃତ ଭଗବାନଙ୍କ ଦର୍ଶନ ପାଇଲି। ଯେଉଁମାନେ କରୋନା ଯୋଦ୍ଧା ସାଜି ନିଜ ନିଜ ଜୀବନକୁ ବାଜି ଲଗାଇ ମୋତେ ଯମକଳରୁ ରକ୍ଷା କରିଛନ୍ତି, ସେହି କରୋନା ଯୋଦ୍ଧା ରୂପୀ ଭଗବାନଙ୍କୁ ମୋର ଶତକୋଟି ପ୍ରଣାମ। ହଁ ଲକ୍ଷ୍ମୀ, ତମେ ଠିକ୍ କହୁଥିଲ। ତମ କଥା ମୁଁ ଅମାନ୍ୟ କରି ବହୁତ ବଡ଼ ଭୁଲ କରିଛି।
ମୋର ଏଇ ଜନସମାଜକୁ ଗୋଟିଏ ଅନୁରୋଧ, ଏବେ ବି କରୋନା କମିନି, ଆଉ ମୋ ପରି ଅମାନ୍ୟ ନ ହୋଇ ସରକାରଙ୍କ ନୀତି ନିୟମ ମାନି ଚଳନ୍ତୁ। ଦେଖିବେ ଆମର ଦିନେ ନା ଦିନେ ବିଜୟ ଲାଭ ହେବ ଆଉ ଏ କରୋନା ରାକ୍ଷସ ହାରିବ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ନିଶ୍ୱାସ।
କ'ଣ ପାଇଁ ପ୍ରିୟା ତମେ ମୋତେ ଭୁଲ ବୁଝିଲ? ତମେ କ'ଣ ମୋତେ ଏତିକି ବୁଝିପାରିଲନି ଯେ ମୁଁ ତୁମକୁ କେତେ ଭଲ ପାଏ? କିନ୍ତୁ କ'ଣ କରିବି, କରୋନା କବଳରେ ସାରା ପୃଥିବୀ ଯେତେବେଳେ ଛଟପଟ, ମୁଁ ବାଧ୍ୟ ହୋଇ ତୁମର କିଛି ବି କଥା ରଖିପାରିଲି ନାହିଁ। ଓ ଏଇଟା ସତ୍ୟ ଯେ ମୋ ଠାରୁ ମୋ ପ୍ରେମ ଅପେକ୍ଷା ସାରା ପୃଥିବୀର ଦୁଃଖ ଦୁର୍ଦ୍ଦଶା ମୋ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତୁମେ ଯେଉଁଠି ଥାଅ ଭଲରେ ଥାଅ, ଖୁସିରେ ଥାଅ। ତଥାପି ବି ଆଜି ମୁଁ ମୋ ଦୁନିଆରୁ କରୋନା ମୁକ୍ତ କରିବା ପାଇଁ ମୋ ପ୍ରେମକୁ ତ୍ୟାଗ କରିବାକୁ। ପ୍ରିୟା।
ସରି ଆକାଶ, ମୋତେ କ୍ଷମା କରିଦିଅ। ତୁମେ ସେଦିନ ଠିକ୍ କହୁଥିଲ। ଆକ୍ଚୁଆଲି ମୁଁ ତୁମ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲି ଯେ ସାରା ପୃଥିବୀର ଦୁଃଖକୁ ବୁଝିପାରୁନଥିଲି। ଆଜି ମୁଁ ଜାଣିପାରୁଛି ଏବେ ବି ଆମ ପୃଥିବୀ ସମ୍ପୂର୍ଣ୍ଣ କରୋନା ମୁକ୍ତ ନୁହେଁ। ତେଣୁକରି ଜନସମାଜକୁ ମୋର ଏତିକି ଅନୁରୋଧ, ସମସ୍ତେ ସରକାରଙ୍କ ନୀତି ନିୟମ ମାନି ଚଳନ୍ତୁ। ଯେମିତିକି ବାହାରକୁ ଗଲାବେଳେ ମାସ୍କ ପିନ୍ଧିବା ପାଇଁ ଭୁଲନ୍ତୁ ନାହିଁ
ଏବଂ ବାରମ୍ବାର ସାବୁନରେ ହାତ ସଫା କରନ୍ତୁ।
ଆଉ ହଁ, ଅତି କମରେ 6 ଫୁଟର ସାମାଜିକ ଦୂରତା ମଧ୍ୟ ରକ୍ଷା କରିବେ।
ଆଉ ହଁ, ଜନଗହଳିପୂର୍ଣ୍ଣ ସ୍ଥାନ ଠାରୁ ଦୂରେଇ ରୁହନ୍ତୁ।
ଆକାଶ, ଏଇଟା ତ କହିଲନି, ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଆଉ ହଁ ପ୍ରିୟା, ଆଉ ଗୋଟେ କଥା, ଭଗବାନ ରୂପୀ କରୋନା ଯୋଦ୍ଧାମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ।
ସାର୍ ଆଜ୍ଞା, ଆଉ ସମ୍ଭାଳି ହବନି। ମୁଁ ଆଜି ସେ କରୋନା ଯୋଦ୍ଧାଙ୍କ ଦଳରେ ମିଶିବି। ଆଜି ତ ଦଳ ଅଦଳ ବଦଳ ହବ ଆଉ।
କଣ କହୁଛୁ ଚିତ୍ରଗୁପ୍ତ?
ତାଡ଼ିବେ, ମୁଁ ଆଜି ଦେଖିବିନି କି ସାରେ? Bye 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 bye.
ହେ ଦେବଗଣ, ମୋତେ କ୍ଷମା କରନ୍ତୁ। ମୁଁ ବି ଆଜି ସ୍ୱୀକାର କରୁଛି ଯେ ଆପଣମାନେ ହିଁ ପ୍ରକୃତ ଯୋଦ୍ଧା ଏବଂ ଭଗବାନ। ଆପଣମାନଙ୍କର ଏ ଲଢ଼େଇରେ ମୁଁ ସାମିଲ ହେବାକୁ ଚାହୁଁଛି। କରୋନା ହଟାଇବା ପାଇଁ ମୁଁ ଏ ଲଢ଼େଇ ଜାରି ରଖିବି ଆପଣଙ୍କ ସହିତ। ମୋର ଏ ସମାଜକୁ ଏତିକି ଅନୁରୋଧ ଏବଂ ବାର୍ତ୍ତା ଯେ ଏବେ ବି କରୋନା ଆମ ସମାଜରୁ ସମ୍ପୂର୍ଣ୍ଣ ଭାବେ ହଟି ନାହିଁ। ପୂର୍ଣ୍ଣ ସଂକ୍ରମଣକୁ ରୋକିବା ପାଇଁ ଆମେମାନେ ସରକାରଙ୍କର ବିଭିନ୍ନ ନୀତି ନିୟମ, ଆଇନ କାନୁନ ମାନି ଚଳିବାକୁ ପଡ଼ିବ। ଦିନ ଆସିବ, ଦେଖିବେ ଆମେ ସମସ୍ତେ ଏ ଲଢ଼େଇରେ ଦିନେ ନା ଦିନେ ଜିତିବା। କରୋନା ହାରିବ,
ଓଡ଼ିଶା ଜିତିବ।
ବାପା।
ପିନ୍ଧୁଛି ରେ ପୁଅ, ପିନ୍ଧୁଛି। ଏଇ ବଗୁଲିଆଟା।
ଏମାନେ ସମସ୍ତେ ତ କହିଲେ, ମୁଁ ବି ସେଇ ଗୋଟିଏ କଥା ଆପଣମାନଙ୍କୁ କହିବି, ଏବେ ବି ଆମ ଦେଶରୁ କରୋନା ସମ୍ପୂର୍ଣ୍ଣ ହଟିନି। ତେଣୁ ଦୟାକରି ଆପଣମାନେ ସମସ୍ତେ ସରକାରଙ୍କର ଯେତେ ସବୁ ନୀତି ନିୟମ ଅଛି ମାନି ଚଳନ୍ତୁ, ଯେମିତିକି ବାହାରକୁ ଗଲେ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଭଲସେ ସାବୁନରେ ଧୋଇବା, ଆଉ ଅତି କମରେ 6 ଫୁଟ ସାମାଜିକ ଦୂରତା ବଜାୟ ରଖିବା। ଏସବୁ କଲେ ଯାଇ ଦେଖିବ ନିଶ୍ଚୟ ନା ନିଶ୍ଚୟ ଗୋଟେ ଦିନ ଆମ ଦେଶ କରୋନାକୁ ହରାଇ ପାରିବ। କରୋନା ହାରିବ ଆଉ ଆମ ଦେଶ ଜିତିବ। ନମସ୍କାର।